ଜଗତସିଂହପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ପିତେଇପୁର ସ୍ଥିତ ମା କନକଦୁର୍ଗା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ରାଜ୍ୟ ସରକାର ଯୋଗାଉଥିବା ମଧ୍ୟାହ୍ନ ଭୋଜନ ପ୍ରଦାନରେ 6 ବର୍ଷ ଭିତରେ 51 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମହାଘୋଟଲା ହୋଇଥିବା ବିଦ୍ୟାଳୟର ପୁରାତନ ଛାତ୍ର ସୁଜିତ କୁମାର ଦାସ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ଡିଜିଙ୍କ ନିକଟରେ ଅଭିଯୋଗ କରିବା ସହ ମହାଘୋଟଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫ ଦାବି କରାଯାଇଛି। ଖବର ନେବାରୁ ଜଣାପଡ଼ିଛି, କରୋନା ମହାମାରୀଠାରୁ ଆରମ୍ଭ କରି ଚଳିତ ବର୍ଷ ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ମଧ୍ୟରେ କନକଦୁର୍ଗା ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ଆୟବ୍ୟୟର ହିସାବ ସୁଜିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସୂଚନା ମାଗିଥିଲେ। ମାତ୍ର 2 ବର୍ଷର ସୂଚନା ସୁଜିତଙ୍କୁ ପ୍ରଦାନ କରାଯାଇଥିଲା। ସୁଜିତଙ୍କ ହସ୍ତଗତ ହୋଇଥିବା ସୂଚନା ମୁତାବକ, ମା କନକଦୁର୍ଗା ଖାଉଟି ଭଣ୍ଡାର ଅନାମଧେୟ ଜଣେ ବ୍ୟକ୍ତିଙ୍କ ନାମରେ ଏକାଧିକ ବାପା ନାମରେ ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ବିଲ୍ ପ୍ରସ୍ତୁତ କରାଯାଇଛି, ଯାହାକି ସେଭଳି ବ୍ୟକ୍ତି କିମ୍ବା ଭେଣ୍ଡର କନକ ଦୁର୍ଗାରେ ଆଦୌ ନାହିଁ। ସେହିପରି ଗୋଟିଏ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ 4000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ କିଣାଯାଉଥିବା ସୂଚନା ପ୍ରଦାନ କରାଯାଇଛି। ଏଭଳି ମିଥ୍ୟା ବିଲ୍ ପ୍ରସ୍ତୁତ କରି ଛାତ୍ରଛାତ୍ରୀଙ୍କ ନିମନ୍ତେ ଆସୁଥିବା ମଧ୍ୟାହ୍ନ ଭୋଜନ ଟଙ୍କା ହଡପ କରାଯାଇଛି। ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଟଙ୍କା ହଡପକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫ କରିବାକୁ ପୁରାତନ ଛାତ୍ର ସୁଶାନ୍ତ ମୁଖ୍ୟମନ୍ତ୍ରୀ, ଜଗତସିଂହପୁର ଜିଲ୍ଲାପାଳ, ଡିଜିଙ୍କ ନିକଟରେ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
ତ ପରିଚୟ ଦେବେ।
ମୋ ପରିଚୟ ହେଉଛି, ମୁଁ ସୁଜିତ କୁମାର ଦାସ, ଆମ ଗାଁ ପିତେଇପୁର। ମୁଁ କନକ ଦୁର୍ଗା ସ୍କୁଲର ଗୋଟେ ଆଲୁମିନି ମେମ୍ବର, ପ୍ଲସ୍ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜେପିର ମୁଁ ଆମ କାଦୁଅପଡ଼ା ଜୋନ୍ ନମ୍ବର 4 ଜେନେରାଲ ସେକ୍ରେଟାରୀ ଅଛି।
କ'ଣ ପିତେଇପୁର ହାଇସ୍କୁଲରେ ମଧ୍ୟାହ୍ନ ଭୋଜନରେ ମହା ଘୋଟାଲା ହେଇଛି, ଯେଉଁଥିପାଇଁ ବି ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଆପଣ ପିଟିସନ୍ ଦେଇଛନ୍ତି, ବାବଦରେ କ'ଣ କହିବେ?
ଆଜ୍ଞା, ଆମ କନକ ଦୁର୍ଗା ସ୍କୁଲ।